ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ତ ମାର୍କେଟରେ ସବୁ ପ୍ରକାର ଶାଗର ଆଭେଲେବୁଲ୍ ଥାଏ। ତ ଆଜି ଆମର ମାର୍କେଟରୁ ଆସିଥିଲା ମେଥି ଶାଗ ଆସିଥିଲା। ତ ମୁଁ ଭାବିଲି ଏହି ମେଥି ଶାଗରେ ପରଟା ତିଆରି କରିବି ଆଉ ଆପଣମାନଙ୍କ ଆଗରେ ସେୟାର କରିବି। ତ ଚାଲନ୍ତୁ, ଆମେ ମେଥି ଶାଗକୁ ଏହିପରି ଭାବରେ ତା ଅଗକୁ ଛିଣ୍ଡେଇ ଦେବା। ତ ଦେଖନ୍ତୁ, ମୁଁ ଏଠି ତା'ର ଅଗକୁ ଭଲ ଭାବରେ ଛିଣ୍ଡେଇ ଦେଇଛି। ଏହିପରି ଭାବରେ ତା'ର ସବୁ ଅଗକୁ ଛିଣ୍ଡେଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଧୋଇଦେବା। ତ ମୁଁ ଏଠି ସବୁ ଅଗ ଭଲକରି ଛିଣ୍ଡେଇ ଦେଇଛି। ଛିଣ୍ଡେଇ ସାରିଲା ପରେ ତାକୁ ଗୋଟେ କଂସାରେ ପାଣି ନେଇକି ତାକୁ ଏହାକୁ ଭିଜେଇ ଦେଇକି ଭଲକରି ଧୋଇ ଦେଇଛି। ଧୋଇ ସାରି ପାଣି ନିଗିଡ଼ି ସାରିଲା ପରେ ଆମେ ଏହାକୁ କାଟିଦେବା। ତ ମୁଁ ଏଠି ଅଲରେଡ଼ି କାଟି ଦେଇଛି। ତା ସହିତ ମୁଁ କିଛି ଅଦା ଛେଚା ଆଉ ରସୁଣ ଛେଚା ନେଇଛି, ଆଉ କିଛି କଞ୍ଚା ଲଙ୍କାକୁ ଟିକ ଟିକ କରି କାଟି ଦେଇଛି, ଆଉ ତା ସହିତ କିଛି ଧନିଆ ପତ୍ର ମଧ୍ୟ ମୁଁ ନେଇଛି। ତାପରେ ମୁଁ ଆଉ ଗୋଟେ ପ୍ଲେଟ୍ରେ ଏଠି 2 ଚାମଚ ବେସନ ନେଇଛି, ଲଙ୍କା ପାଉଡ଼ର ନେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, କଳା ଜିରା ଓ ଆବଶ୍ୟକ ଅନୁଯାୟୀ ହଳଦୀ ଆଉ ଲୁଣ ନେଇଛି। ତାପରେ ଆମେ ଏବେ ଅଟାଟାକୁ ଚକଟି ଦେବା। ତ ଦେଖନ୍ତୁ, ଏଠି ଗୋଟେ ଛୋଟ ଗିନାରେ ମୁଁ ଗିନାଏ ଅଟା ନେଇଯାଇଛି, ଆଉ ଆ ସାଙ୍ଗରେ କିଛି ରିଫାଇନ୍ ତେଲ ଆମେ ଆଡ଼୍ କରିବା। କିଛି ରିଫାଇନ୍ ତେଲ ଆଡ଼୍ କରିକି ଆମେ ଏହାକୁ ଭଲ ଭାବରେ ମହମ ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମହମ ଦେଇଦେଉଛି। ଆମେ ଏହିପରି ଭାବରେ ଚକଟିକି ମହମ ଦେଇଦେବା। ତ ଏହାକୁ ମହମ ଦେଇ ସାରିଲା ପରେ ଆମେ ଏଥିରେ ବେସନ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କଳା ଜିରା ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ଆଉ ଲୁଣ ମଧ୍ୟ ଆମେ ଏଥିରେ ଆଡ଼୍ କରିଦେବା। ଏହାକୁ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାପରେ କଟାଯାଇଥିବା ମେଥି ପତ୍ର ଆଉ ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିବା। ଏହାକୁ ଆଡ଼୍ କରି ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାକୁ ଚକଟି ଦେବା। ତ ଦେଖନ୍ତୁ, ମୁଁ ଏଠି ଚକଟି ଦେଉଛି। ଏହାକୁ ବେଶୀ ହାର୍ଡ଼ କରିବା ନାହିଁ, ଟିକେ ନରମ କରି ଚକଟିବା। ତ ଏଠୁ ଦେଖନ୍ତୁ, ମୋର ବଢ଼ିଆ ଭାବରେ ମୁଁ ଟିକେ ଭଲ କରି ନରମ କରି ଚକଟିଛି। ତ ଏହାକୁ ଚକଟି ସାରିଲା ପରେ ଆମେ କିଛି ସମୟ ପାଇଁକା ଏହାକୁ ଘୋଡ଼େଇ ଦେବା। ତ ଘୋଡ଼େଇ ସାରିଲା ପରେ 10 ମିନିଟ୍ ପରେ ଆମେ ଏହାକୁ ବେଲିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ବେଲିବା ଷ୍ଟାର୍ଟ କରିଦେଇଛି। ତ ଏହାକୁ ବେଲି ସାରିଲା ପରେ ଆମେ ତାୱା ଗରମ କରିକି ସେଥିରେ ବେଲା ଯାଇଥିବା ପରଟାକୁ ଆମେ ସେଥିରେ ପକାଇଦେବା। ପରଟାଟି ମିଡ଼ିୟମ୍ ସାଇଜ୍ର ହେଇଆସିଲା ପରେ ଆମେ ସେଥିରେ ତେଲ ନହେଲେ ଘିଅ ଆମେ ଆଡ଼୍ କରିବା। ତ ମୋର ଯେହେତୁ ଏଠି ତେଲ ଆଭେଲେବୁଲ୍ ଥିଲା, ତ ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଦେଇଛି। ଯଦି ଆପଣମାନଙ୍କ ପାଖରେ ରିଫାଇନ୍ ତେଲ ନଥିବ, ଯଦି ଘିଅ ବି ଥିବ, ଆପଣମାନେ ଘିଅ ବି ଆଡ଼୍ କରିବେ। ତ ମୁଁ ଏଠି ଦୁଇ ସାଇଡ଼୍ ତେଲ ଆଡ଼୍ କରିଦେଇଛି। ଆଡ଼୍ କରିସାରିଲା ପରେ ମୋର ପରଟାଟି ଏବେ ବହୁତ ସୁନ୍ଦର ଭାବରେ ସେକି ହେଇଯାଇଛି। ତ ଦେଖନ୍ତୁ, ବଢ଼ିଆ କଲର୍ ବି ମୋର ଆସିଯାଇଛି। ତ ମୁଁ ଏବେ ପରଟାଟି ଗୋଟେ ପାତ୍ରକୁ କାଢ଼ି ଦେଇଛି। ତାପରେ ମୁଁ ଏହାକୁ ଲଙ୍କା ଆଚାର ଆଉ ଟମାଟୋ ସସ୍ ଦେଇକି ଏହାକୁ ସର୍ଭ କରିଦେଇଛି। ରଖୁଛି, ଜୟ ଜଗନ୍ନାଥ।